ବଳଙ୍ଗା ପୀଡ଼ିତା ମୃତ୍ୟୁ ଘଟଣାରେ ବିରୋଧୀ ବିଜେଡି କଂଗ୍ରେସର ପ୍ରଶ୍ନର ଜବାବ ରଖିଲା ବିଜେପି। ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଶାଗୁଣା ପ୍ରକୃତିର ଲୋକ ଏଭଳି ରାଜନୀତି କରନ୍ତି, ଆଉ ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ରାଜନୀତି କରନ୍ତୁ ନାହିଁ ବୋଲି ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି। ଯେଉଁମାନେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫି ଜାଣିନାହାନ୍ତି। ଓଡ଼ିଶା ୟୁପି କି ବିହାର ନୁହେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସାଧାରଣ ଲୋକଙ୍କୁ ଉତ୍ତମ ଚିକିତ୍ସା ପାଇଁ ଏୟାରଲିଫ୍ଟ କରିଥିଲେ କି? ପ୍ରମିଳା ମଲ୍ଲିକର ଘରେ ଜଣେ ମରିଯାଇଥିଲେ, ତା ଉପରେ ସେ କହିବେ କି ବୋଲି ପ୍ରଶ୍ନ କରିଛନ୍ତି। ଲେଖାଶ୍ରୀଙ୍କୁ ଅଭ୍ୟାସଗତ ବିରୋଧୀ ବୋଲି କହିଛନ୍ତି ମନୋଜ। କିଛି ଲୋକ ନ୍ୟାୟିକ ତଦନ୍ତ କଥା କହୁଛନ୍ତି, କିନ୍ତୁ କଳିଙ୍ଗନଗର ଗୁଳିକାଣ୍ଡ ଘଟଣାରେ ନ୍ୟାୟିକ ତଦନ୍ତ ହେବା ପରେ କ'ଣ ରିପୋର୍ଟ ଆସିଥିଲା? କେହି ଜଣେ ହେଲେ ଧରାପଡ଼ିଲେ କି? 14 କୋଟି ଟଙ୍କା ନ୍ୟାୟିକ କମିଶନ ତଦନ୍ତରେ ଖର୍ଚ୍ଚ ହେଲା। ତେଣୁ ବିରୋଧୀ ଦଳ ଯାହା କହୁଛନ୍ତି ବୁଝି ବିଚାରି କୁହନ୍ତୁ ବୋଲି ବିଜେପି କାଉଣ୍ଟର କରି କହିଛି।
ବଳଙ୍ଗା ପୀଡ଼ିତା ଗତକାଲି ମୃତ୍ୟୁବରଣ କରିଛନ୍ତି ଏବଂ ଯେତେବେଳେ ଏଭଳି ଘଟଣା ଘଟିଲା, ସେ ସମୟରେ ରାଜ୍ୟ ସରକାର ପୀଡ଼ିତାକୁ ତୁରନ୍ତ ଆଣି ଏମ୍ସରେ କେମିତି ଚିକିତ୍ସା ହୋଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଉତ୍ତମ ଚିକିତ୍ସା ପାଇଁ ଏୟାର ଲିଫ୍ଟିଂ କରି ଏୟାର ଆମ୍ବୁଲାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ ଏବଂ ଏମ୍ସରେ ସିଏ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟ, ସେ ଝିଅ ଆଜି ଆମ ପାଖରେ ନାହିଁ। ସେଥିପାଇଁ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିସାରିଛନ୍ତି। ସମସ୍ତେ ଯେତେବେଳେ ଏବଂ ବିଶେଷ କରି ପୀଡ଼ିତାର ବାପା, ତାର ଦାଦା ଏବଂ ଅନ୍ୟମାନେ ସମସ୍ତେ କହୁଛନ୍ତି ଯେ ଯେଉଁଭଳି ଭାବେ ରାଜ୍ୟ ସରକାର ସହଯୋଗ, ସହାନୁଭୂତି ଓ ଚିକିତ୍ସା କରିଛନ୍ତି, ସେଥିରେ ସେମାନେ ଖୁସି, ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଠିକ୍ ଅଛି, ଏଭଳି ଘଟଣା ଘଟିଛି, ଆମେ ସମସ୍ତେ ସମବେଦନା ଜଣାଇବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଗତକାଲିଠୁ ବିରୋଧୀ ଦଳ ରାଜନୀତି କରିବା ପାଇଁ ଆସିଛନ୍ତି। ଏଠାରେ କହି ରଖେ, ସେଇ ବଳଙ୍ଗା ପୀଡ଼ିତା ଯେତେବେଳେ ଏଇଠି ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଉଭୟ ବିରୋଧୀ ଦଳ ଦେଖିଥିବେ ଆପଣ କେମିତି କମ୍ପିଟିସନରେ ବର୍ନ ୟୁନିଟ୍ ଆଗରେ ଯେଉଁଭଳି ଭାବେ ସେଠି ଆନ୍ଦୋଳନ କଲେ। ସେତେବେଳେ କେବଳ ଏଇ ପୀଡ଼ିତା ନୁହେଁ, ଅନ୍ୟ ଯେଉଁ ପେସେଣ୍ଟ ମାନେ ଥିଲେ ସେମାନେ ମଧ୍ୟ ଇନଫେକ୍ସନର ଶିକାର ହେଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ହେଇପାରେ। ଯେମିତି ଲାଗୁଛି ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନକୁ ଜାଣିବା ଉଚିତ।
ବଳଙ୍ଗା ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କହିଛନ୍ତି, ସରକାର ସବୁ ପଦକ୍ଷେପ ନେଇଥିଲେ, କିନ୍ତୁ ଝିଅର ଜୀବନ ବଞ୍ଚି ପାରିଲା ନାହିଁ। ବେଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଇଥିଲା ଦିଲ୍ଲୀ ଏମ୍ସରେ। ପୀଡ଼ିତାଙ୍କର ବାପା ବି ସରକାରଙ୍କର ପଦକ୍ଷେପରେ ଖୁସି ବୋଲି କହିଥିଲେ। ବିରୋଧୀଙ୍କର କାମ ବିରୋଧ କରିବା, କିନ୍ତୁ କାହା ଜୀବନକୁ ନେଇ ରାଜନୀତି ନ ହେଉ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ମୁଁ ସର୍ବପ୍ରଥମ ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦେଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯେଉଁ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା। ବିରୋଧୀର କାମ ଅଛି ବିରୋଧୀ ବିରୋଧ କରିବାର।
ସବୁ କାମ ଯାହା କିଛି ରାଜ୍ୟ ସରକାର କରିବ, ସେଥିରେ ଦୋଷ କାଢ଼ିବା ତାଙ୍କ କାମ ଅଛି। ୟାର ଉପରେ ବିରୋଧୀ କ'ଣ କହୁଛନ୍ତି, ତା ଉପରେ ମୋର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ବଳଙ୍ଗା।